ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ପୂର୍ବ ଭିଡ଼ିଓରେ ଆମେ ଛନ୍ଦ ବିଷୟରେ ପଢ଼ିଥିଲେ ଆଉ ଛନ୍ଦର ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବିଷୟରେ ଜାଣିବା। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷରର ମେଳ ରହିଥାଏ। ଏ ଯେଉଁ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ? ଏଇ ଛନ୍ଦରେ କ'ଣ ହୋଇଥାଏ? ଏଇ ଛନ୍ଦରେ କେବଳ ମାତ୍ର ଶେଷ ଅକ୍ଷର ବା ଅନ୍ତ୍ୟ ଅକ୍ଷରର ମେଳ ରହିଥାଏ। ଗୋଟିଏ ଉଦାହରଣ ଅଛି, ଦେଖିନେବା। ଉଦାହରଣ: ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହି ଉଦାହରଣଟି ଯେଉଁ ରହିଛି, ଏହି ଉଦାହରଣର ଆମେ ଏ ଯେଉଁ ତାର ପରିଭାଷା ସହିତ ଆମେ ଦେଖିବା। ଏଇ ପରିଭାଷା କ'ଣ କହୁଛି ଯେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦଟିର ଶେଷ ଅକ୍ଷରରେ କେବଳ ମେଳ ରହିଥାଏ। ମାନେ ଶେଷ ଅକ୍ଷର ଦେଖ ପିଲେ, ମା ମା ବୋଲି, ଏଇଟା ଶେଷ ଅକ୍ଷର ଇ ମାତ୍ରା ଅଛି। କେତେ ମୁଁ ଖୋଜିଲି, ଏଇଟା ବି ସମାନ ତା ସହିତ। ତାପରେ ଦେଖ, ଭାଇ ଭାଇ ବୋଲି, ଏଥିରେ ବି ଲରେ ଇ ମାତ୍ରା ଅଛି। କେତେ ମୁଁ ଡାକିଲି, ମାନେ ଶେଷ ଅକ୍ଷର, ସବୁର ଶେଷ ଅକ୍ଷରଟା ମେଳ ଖାଉଛି, ବୁଝିଲା? ତାପରେ ଦେଖନ୍ତୁ, ମାକୁ ପାଇଲି ନାହିଁ, ଏଥିରେ ବି ଇ ଅଛି। ତା ନଦେଲେ ଉତ୍ତର କେହି, ଏଥିରେ ବି ଇ ଅଛି ଆଉ ହ ବି ଅଛି। ଏଥିରେ ଯେମିତି ମା ମା ବୋଲି, ଲରେ ଇ ମାତ୍ରା ଅଛି। କେତେ ମୁଁ ଡାକିଲି, ଏଇଟା ବି ଲର ଶେଷ ଅକ୍ଷର ଯୋଉ ଲି ଅଛି। ମାକୁ ପାଇଲି ନାହିଁ, ଏଟା ବି କ'ଣ ହରେ ଇ ମାତ୍ରା ଅଛି। ଭାଇ ଭାଇ ବୋଲି, ଏଥିରେ ବି ଲରେ ଇ ମାତ୍ରା ଅଛି। କେତେ ମୁଁ ଡାକିଲି, ଏଥିରେ ବି ଲରେ ଇ ମାତ୍ରା ଅଛି। ନଦେଲେ ଉତ୍ତର କେହି, ଏଥିରେ ବି ଇ ମାତ୍ରା ଅଛି। ତ ଏଇ ଯୋଉ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦଟି ଆମେ ଜାଣିଲେ, ମାନେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର ଶେଷ ବା ଅନ୍ତ ଅକ୍ଷର କ'ଣ ହୋଇଥାଏ? ମେଲ ରହିଥାଏ, ଅନ୍ୟଟି ମେଳ ରହି ନଥାଏ। ଏଇଟା ରହିଲା ତାର ଉଦାହରଣ। ମୁଁ ଆଶା କରୁଛି ଏଇ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦଟି ତୁମେମାନେ ଠିକ୍ ସେ ବୁଝିପାରିଥିବ। ଧନ୍ୟବାଦ।